ସାରା ଦେଶବ୍ୟାପୀ କିସାନ ମୋର୍ଚ୍ଚାର ବନ୍ଦ ପ୍ରଭାବରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧାର କୋପରେଟିଭ ବ୍ୟାଙ୍କ ଛକ ନିକଟରେ ପ୍ରାଣନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା ସହ ରାସ୍ତାରୋକ କରିଥିଲେ। ଏହି ପ୍ରତିବାଦକୁ ସିପିଆଇଏମ୍ ଓ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ କରିଥିଲା। କେନ୍ଦ୍ର ସରକାରଙ୍କ କୃଷି ବିଲ୍ 2020କୁ ବିରୋଧ କରିବା ସହ ଅହେତୁକ ଖାଦ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ ଆଜିର ଏହି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଦେଶର ସମସ୍ତ ଜାତୀୟ ସମ୍ପତ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବା, ଦେଶକୁ କଳା ଟଙ୍କା ଫେରାଇ ଆଣିବା, ପେଟ୍ରୋଲ ଡିଜେଲର ମୂଲ୍ୟ 50 ଟଙ୍କା ଭିତରେ ସୀମିତ ରଖିବା, ଆଛେ ଦିନର କଥା କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା, ଆଜି ଆକାଶଛୁଆଁ ଦରବୃଦ୍ଧି। ଦରବୃଦ୍ଧି ସମସ୍ୟା, କୃଷି ମାରଣ ଆଇନ ପ୍ରତିହତ କରିବା ପାଇଁ ସଂଯୁକ୍ତ କୃଷକ ମୋର୍ଚ୍ଚାର ସମ୍ପାଦକ ଶୈଳେଶ କୁମାର ବଳିୟାରସିଂହଙ୍କ ନେତୃତ୍ୱରେ ଆଜିର ଆନ୍ଦୋଳନ ଚାଲିଥିଲା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଛି Ullas Swain, General Secretary, Paradip Industrial Workers CITU affiliated.
ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ଆପଣ ୟା ଦେହରେ କେତେ କ'ଣ ସକ୍ସେସଫୁଲ୍ ହେଇଛନ୍ତି?
ଆଜି ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ତାକୁ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନମାନେ ସମର୍ଥନ କରୁଛନ୍ତି, ବାମପନ୍ଥୀ ଦଳମାନେ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ସମର୍ଥନ କରୁଛି। କେନ୍ଦ୍ର ସରକାର ଦୀର୍ଘ ବର୍ଷେ ତଳେ ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ତାକୁ ବାତିଲ କରିବା ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ 44ଟା ଶ୍ରମ ଆଇନ ଥିଲା, ତାକୁ ବାତିଲ କରି ଚାରିଟା ଶ୍ରମ କୋଡ଼ କରୁଛନ୍ତି, ଯାହାଫଳରେ ଶ୍ରମିକମାନେ କ୍ରୀତଦାସରେ ପରିଣତ ହେବେ। ଏବଂ ବିଶେଷ କରିକିରି ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ ଜରିଆରେ ପାରାଦୀପ ବନ୍ଦରକୁ ଯେଭଳି ଭାବରେ ଆଦାନୀକି ବିକ୍ରି କରିଦେବା ପାଇଁ ସମସ୍ତ ସମ୍ପତ୍ତିକି ପାରାଦୀପ ବନ୍ଦର ଚାହୁଁଛନ୍ତି, ତାରି ବିରୁଦ୍ଧରେ ଆମେ CITU ତରଫରୁ ଆଜି ଏ ଭାରତ ବନ୍ଦରେ ସାମିଲ ହେଇଛୁ।
ଯଦି ୟା ଦେହରେ ଆପଣଙ୍କ କଥା ନ ଶୁଣାଯାଏ, ତାହେଲେ ଆଗାମୀ କ'ଣ କରିବେ?
ସରକାର ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ପୁଣି ଲଗାତାର ଭାବରେ ଧର୍ମଘଟ ହେବ। ଯାହା କେନ୍ଦ୍ର ନେତୃତ୍ୱମାନେ ନିଷ୍ପତ୍ତି ନେବେ, ସେଇଭଳି ଭାବରେ ଆମେ ଲଢ଼େଇ କରିବୁ। ଏବଂ ପାରାଦୀପ ବନ୍ଦରକୁ ଯଦି ଆଦାନୀ ହାତରେ ସମସ୍ତ ସମ୍ପତ୍ତି ବିକନ୍ତି, ପାରାଦୀପର ଶ୍ରମିକ ଶ୍ରେଣୀ ଏହାର ଉଚିତ ଜବାବ ନିଶ୍ଚୟ ଦେବେ।
ଧନ୍ୟବାଦ।
ଅନନ୍ତ ମଙ୍ଗରାଜ, ସଂଯୁକ୍ତ କିସାନ ମୋର୍ଚ୍ଚାର ଖୋର୍ଦ୍ଧା ଜିଲ୍ଲା ଆବାହକ। ଆଜି ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଏ ଆନ୍ଦୋଳନ ଖାଲି ଖୋର୍ଦ୍ଧା ଜିଲ୍ଲାର ହେଉନି, ଏଇଟା ସାରା ଦେଶ ତମାମ, ସାରା ଭାରତବର୍ଷ ତମାମ ଏ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଏ ବନ୍ଦ ଆନ୍ଦୋଳନ କରିବାର କାରଣ ହେଉଛି ଯେ ସାରା ଭାରତବର୍ଷରେ ଚାଷୀମାନେ ଦୀର୍ଘ 10 ମାସ ଧରି ରାଜରାସ୍ତା ଉପରେ ବସିଛନ୍ତି। 600ରୁ ଉର୍ଦ୍ଧ୍ୱ ଚାଷୀ ମଲେଣି। ନିକଟରେ ହରିୟାଣାରେ କର୍ଣ୍ଣଲରେ ଜଣେ ଚାଷୀକୁ ଗୁଳି କରିକି ତାଙ୍କ ସରକାର ମାରିଦେଲେ। ତେଣୁ ଏ ଯେଉଁ କଥା, ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଭାରତବର୍ଷର ଅର୍ଥନୀତି ହେଉଛି କୃଷି। କୃଷି ବ୍ୟତିରେକେ ଦେଶ ବଞ୍ଚିବା ସମ୍ଭବ ନୁହଁ। ତେଣୁ ସରକାର ବର୍ତ୍ତମାନ କୃଷକମାନଙ୍କ ଉପରେ ଏ ଯେଉଁ ଅତ୍ୟାଚାର ଆରମ୍ଭ କରିଛି, ଏହାର ପ୍ରତିବାଦ କରାହେଉଛି। ଦ୍ୱିତୀୟ କଥା ହେଉଛି, ଶ୍ରମିକମାନଙ୍କର ଯେଉଁ ଆଇନ ଥିଲା ଶ୍ରମ କୋଡ଼, ସେ ଶ୍ରମ ଆଇନକୁ ପରିବର୍ତ୍ତନ କରିକିରି ବର୍ତ୍ତମାନ ସରକାର ଚାରୋଟି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ପୁରାପୁରି ଭାବରେ ଶ୍ରମିକ ବିରୋଧୀ। ସେମାନଙ୍କର ଚାକିରିର ନିରାପତ୍ତା ରହିବନି, ସେମାନେ କାମରୁ ଛଟେଇ ହେବେ ଏବଂ ସରକାର ତାକୁ ଚୁକ୍ତିଭିତ୍ତିକ ଚାକିରିରେ ନିଯୁକ୍ତି ଦେବା ପାଇଁ ଯୋଜନା କରୁଛି। ସମସ୍ତ ଅଧିକାର ଶ୍ରମିକମାନଙ୍କର ଯାଇଛି। ଅନ୍ୟପଟେ ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଗୋଟେ ଲିଟର ତେଲର ଦାମ 200 ଟଙ୍କା ହେଲାଣି। ଆପଣ ବଜାରକୁ ଯିବେ, ତେଲ ଦାମ 200 ଟଙ୍କା। ଆପଣ ମୋଟର ସାଇକେଲ ଯଦି ପେଟ୍ରୋଲ ଟ୍ୟାଙ୍କରେ ପୁରେଇବେ, ତାହେଲେ ମୋଟର ସାଇକେଲର ଦାମ, ଏ ତେଲ ଲିଟରଟା ବର୍ତ୍ତମାନ 100 ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ଏ ସବୁ କଥା ଲୋକଙ୍କ ରୋଜଗାର ବଢ଼ୁନି, କିନ୍ତୁ ମାନେ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ହେଉଛି। ତା ଛଡ଼ା ଗୋଟେ ନୂଆ କଥା ଆରମ୍ଭ ହୋଇଛି ଦେଶରେ, ଜାତୀୟ ସମ୍ପତ୍ତି ଯେଉଁଗୁଡ଼ିକ ଆମ ଅଧିକାର, ସ୍ୱାଧୀନତା ବେଳେ ଆମେ ଯାହା ଅର୍ଜନ କରିଥିଲେ, ବ୍ୟାଙ୍କ, ବୀମା, ବନ୍ଦର, ରେଳପଥ, ରାଜପଥ, ଏ ସମସ୍ତ ଖଣି ଖାଦାନଠୁ ଆରମ୍ଭ କରି ସବୁ ଜାତୀୟ ସମ୍ପତ୍ତି ଯାହା ଥିଲା, ତାକୁ ବର୍ତ୍ତମାନ ସରକାର ବିକ୍ରି କରିବାରେ ଲାଗିଛନ୍ତି। ସମ୍ପତ୍ତି ବିକ୍ରି କରି ଦେଶ ଚଳାଇବା ଏ ଗୋଟେ ନୂଆ କଥା। ମାନେ କେବେ ହେଲେ କୌଣସି ସରକାର ସମ୍ପତ୍ତି ବିକ୍ରି କରି ଦେଶ ଚଳାଉନଥିଲେ। ମୋଦି ସରକାର ଛୁଞ୍ଚି କାରଖାନାଟି ମଧ୍ୟ ଏ ଦେଶରେ ତିଆରି କରିନି, କିନ୍ତୁ ବର୍ତ୍ତମାନ କଳକାରଖାନା ବିକିକରି ଦେଶ ଚଳାଇବାର ଯେଉଁ ଚାଲିଛି ଯେଉଁ ଯୋଜନା, ତାର ପ୍ରତିବାଦ କରିକି ଦେଶ ତମାମ ଏ ଆନ୍ଦୋଳନ କରାହେଉଛି।
କେନ୍ଦ୍ର ସରକାରଙ୍କୁ ଆଜିର ବନ୍ଦ ଡାକରା ଉପରେ କ'ଣ?
କୁମାର ପରିଡ଼ା, ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କ'ଣ କହିବେ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ୟା ବାବଦରେ ଆପଣ କ'ଣ କହିବେ?
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ସାରା ଭାରତବର୍ଷରେ, ଏ ସଂଯୋଗ କୃଷକ ମୋର୍ଚ୍ଚା ତରଫରୁ ଏବଂ ବିରୋଧୀ ଦଳମାନଙ୍କର 17ଟା ବିରୋଧୀ ଦଳମାନଙ୍କର ଆହ୍ୱାନରେ ଏବଂ ତାଙ୍କ ସହିତ ଜଡ଼ିତ ହୋଇ ଆଜିର ଏ ବନ୍ଦ ଡାକରା ଦିଆଯାଇଛି। ଏ ମୋଦି ସରକାର ଯେଉଁ କୃଷକ ମାରଣ ନୀତି ଏବଂ କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ପ୍ରଚଳନ କରିଛନ୍ତି ଏବଂ ଦରଦାମ ପ୍ରତିବାଦରେ ଏବଂ ଶ୍ରମିକ ମାରଣ ନୀତି ଯେଉଁ ପ୍ରଚଳନ କରିଛନ୍ତି, ତାହାରି ପ୍ରତିବାଦରେ ଆଜି ଆମର ଏ ଭାରତ ବନ୍ଦ ଡାକରା ଦିଆଯାଇଛି।
ଏବଂ ଏଇ ଆପଣ ଦେଖନ୍ତୁ, ଏ ମୋଦି ସରକାର 2014 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ମନମୋହନ ସିଂ ସରକାର ଥିଲେ, ସେତେବେଳେ ତେଲ ଲିଟର ଥିଲା 65 ଟଙ୍କା। ଆଜି ଆପଣ ଦେଖନ୍ତୁ, 105 ଟଙ୍କାରେ ପହଞ୍ଚିଲାଣି। ଖାଇବା ତେଲ ଥିଲା 70 ଟଙ୍କା, ଆଜି 200 ଟଙ୍କାରେ ପହଞ୍ଚିଲାଣି। ଗ୍ୟାସ୍ ଥିଲା 365 ଟଙ୍କା, ଆଜି 1000 ଟଙ୍କାରେ ପହଞ୍ଚିଲାଣି। ତେଣୁ ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଯଦି ଗଣତନ୍ତ୍ରରେ ଆପଣମାନେ ସମ୍ବିଧାନ ଅନୁସାରେ ଆମେ ଗଣତନ୍ତ୍ର ରାଜରାସ୍ତାକୁ ଓହ୍ଲାଇବା, କୃଷକମାନେ ଆଜି 10 ମାସ ହେଲା ସେଠି ବସିଲେଣି, ତାଙ୍କ ଉପରକୁ ଗୁଳି ଚଳାଯାଉଛି, ତାଙ୍କ ଉପରକୁ ଗାଡ଼ି ଚଢ଼େଇ ଦିଆଯାଉଛି, ଯେପରିକି ସେମାନେ ଆଉ ଆଗାମୀ ଦିନରେ ନିଜର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କୌଣସି ଆନ୍ଦୋଳନ ନ କରିବେ, ସେ ପ୍ରକାର କ୍ଷମତା ଆଜି ମୋଦି ସରକାର ଚଲେଇଛନ୍ତି। ତେଣୁ ଏ ମୋଦି ସରକାର ହେଉଛନ୍ତି ଗଣତନ୍ତ୍ର ହତ୍ୟାକାରୀ ଏବଂ କୃଷକ ନୀତି ହତ୍ୟାକାରୀ ଏବଂ ଶ୍ରମିକ ହତ୍ୟାକାରୀ। ଏବଂ ଭାରତବର୍ଷରେ ଯେଉଁଠି କୃଷକ ସମାଜ ବା କୃଷକ ହେଉଛନ୍ତି ମେରୁଦଣ୍ଡ, ସେଇଠି ଇଏ ଭାରତବର୍ଷକୁ ମାରିଦେବାକୁ ବସିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ପ୍ରକାର ଜିନିଷ ଏରୋଡ୍ରମ୍ ଫିଲ୍ଡ ଆରମ୍ଭ କରି ଏବଂ ଇଏ ଆମର ବଡ଼ ବଡ଼ ଷ୍ଟାଡ଼ିୟମ୍ ଯେଉଁ ଅଛି ଏବଂ ବଡ଼ ବଡ଼ କମ୍ପାନୀ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ବିକ୍ରି କରିବାକୁ ବସିଲେଣି ଏବଂ ନିଜ ନାଁରେ ମଧ୍ୟ କିଛି ଷ୍ଟାଡ଼ିୟମ୍ ଏବଂ ଏରୋଡ୍ରମ୍ କରିସାରିଲେଣି। ଇଏ ହେଉଛି ମୋଦି ସରକାରଙ୍କ ନୀତି, ଇଏ ହେଉଛି ମୋଦି ସରକାର ଆଚରଣ। ତେଣୁ ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ଆଗାମୀ ଦିନରେ ଯଦି ମୋଦି ସରକାର ଏକୁ ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଆଁ ଜଳିବ ଏବଂ ତାର ଉଚିତ ଜବାବ ଦିଆଯିବ।
ମୁଁ ହେଉଛି ଶୈଳେଶ କୁମାର ବଳିୟାର ସିଂ, ଖୋର୍ଦ୍ଧା ଜିଲ୍ଲାର ସିଆଇଟିର ସମ୍ପାଦକ।
ଆଜି କ'ଣ ପାଇଁକି ଆପଣଙ୍କର ଆନ୍ଦୋଳନ ହେଇଛି ଆଉ କେତୋଟି ଦଳ ଏଥିରେ ସମ୍ପୃକ୍ତ ଅଛନ୍ତି?
ଏଥିରେ ବିଜେପି କି ବାଦ ଦେଇକି ସମସ୍ତ ରାଜନୈତିକ ଦଳ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ 400ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଏଥିରେ ସାମିଲ ଅଛନ୍ତି। ଯେଉଁ ମୋଦି ସରକାର ଶାସନକୁ ଆସିଲା ପରେ ଯେଉଁ 14 ମସିହାରେ ଆସିଲେ, ଯେଉଁ କଥା ଗୁଡ଼ିକ କହିଥିଲେ, କଂଗ୍ରେସ ଲୁଟ୍ କଲା ଦେଶକୁ, ଏ ଟଙ୍କା ନେଇ ବିଦେଶରେ ରଖିଛି, ତାକୁ କଳାଧନ ଆଣିବ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ଆକାଉଣ୍ଟକୁ 14 ଲକ୍ଷ 15 ଲକ୍ଷ ଟଙ୍କା ଦେବ ବୋଲି ଯେଉଁ କହୁଥିଲା, ସେ କଥା ଆପଣମାନେ ଜାଣିପାରିବେ, ଆପଣମାନେ ପାଇଛନ୍ତି ନା ନାହିଁ। ବର୍ଷକୁ 2 କୋଟି ଚାକିରି ଦେବାକୁ କହିଥିଲା, ସେଗୁଡ଼ା ବନ୍ଦ। ବର୍ତ୍ତମାନ ରେଲୱେକୁ ଆଦାନୀ ହାତକୁ ଟେକି ଦେଇଛି। ବିମାନ ବନ୍ଦରଠୁ ଆରମ୍ଭ କରି ସମସ୍ତ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଏ ସରକାର ବିକ୍ରି କରିକି ଦେଶ ଚଳାଇବାକୁ ବସିଛି ଏବଂ ହିନ୍ଦୁ ମୁସଲିମ ନାଁରେ ଲୋକ ଲୋକ ମଧ୍ୟରେ ବିବାଦ ସୃଷ୍ଟି କରୁଛି। ଯେଉଁ ଶ୍ରମ ଆଇନ ଥିଲା, 44 ଶ୍ରମ ଆଇନ, ଲୋକମାନେ ଲଢ଼େଇ କରିକି ଶ୍ରମିକମାନେ ବହୁ ଆନ୍ଦୋଳନ ଭିତରେ ତାକୁ ହାସଲ କରିଥିଲେ, ତାକୁ ପରିବର୍ତ୍ତନ କରି ଚାରୋଟି କୋଡ଼ରେ ପରିଣତ କରିଛି। ଆଉ ଶ୍ରମିକମାନେ ବର୍ତ୍ତମାନ କ୍ରୀତଦାସ ପରିଣତ ହେବାକୁ ବସୁଛନ୍ତି। ଚୁକ୍ତିଭିତ୍ତିକ ଚାକିରି, ଆପଣଙ୍କର ଟର୍ମ ଯେଉଁ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ, ଆପଣ 3 ମାସିଆ, 4 ମାସିଆ, 6 ମାସିଆ, ବର୍ଷିକିଆ, ଏଇ ଅବସ୍ଥାରେ ବର୍ତ୍ତମାନ ଚାକିରି ରହିଛି ଲୋକଙ୍କର ଅବସ୍ଥା। ତେଣୁ ଆପଣଙ୍କର ଦେଖିବେ, କୋଭିଡ଼ ପରେ ସମସ୍ତ ଖୋର୍ଦ୍ଧା ଇଣ୍ଡଷ୍ଟ୍ରି ପରେ ବହୁତ ଶ୍ରମିକ କାମରୁ ହରେଇଛନ୍ତି। ତେଣୁ ଆମେ ସେଇ ଶ୍ରମିକମାନେ କିପରି କାମ ପାଇବେ, ଏବେ ମାଗି କମ୍ପାନୀରେ 31 ଜଣ ଶ୍ରମିକଙ୍କୁ ବାହାର କରିଛନ୍ତି। ଆମେ ଇଏ ଲେବର ଅଫିସରେ ଦାବିପତ୍ର ଦେଇଛୁ। ଗୁପ୍ତା ପାୱାରରୁ 50ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବାହାର କରିଛନ୍ତି। ଏବେ 30 ତାରିଖ ଦିନ କଲେକ୍ଟର ଅଫିସ ଘେରାଉ କରାଯିବ ଯେ କୋଭିଡ଼ ସମୟରେ ଯେଉଁ ଶ୍ରମିକମାନଙ୍କୁ ତୁମେ ବାହାର କରିଛ, ତାଙ୍କୁ ତୁରନ୍ତ କାମରେ ନିଅ। ଏହି ସମସ୍ତ ସମସ୍ୟାକୁ ନେଇକି ଆପଣ ସମସ୍ତ କଥା ଦରଦାମଠୁ ଆରମ୍ଭ କରି ଯାହା ବି ଆଜି ଦେଶରେ ବଢ଼ି ଚାଲିଛି, ଏଇ ଯେଉଁ ମୋଦି ସରକାରର କଳା ଆଇନ ଏବଂ ଜନବିରୋଧୀ ଆଇନ ସକାଶେ ଏକଥା ଚାଲିଛି। ଆକୁ ପ୍ରତିବାଦ କରି ଭାରତ ବନ୍ଦର ଡାକରା।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।